ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ଅସହ୍ୟ ହେବାରେ ଲାଗିଛି ଏବଂ ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଟିଟଲାଗଡ଼ରେ 42.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଯଦି ଦେଖିବା ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଥିବା ଯାହା ବର୍ତ୍ତମାନ ସମୟରେ ପ୍ରେଡିକ୍ସନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଆଉ ବର୍ଷା ମଧ୍ୟ ହୋଇପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅନ୍ୟପଟେ ଯଦି ଦେଖିବା, ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଯଦି ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ସମ୍ବଲପୁର କଥା କହିବା, ସେଠି ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆଉ ଉପକୂଳ ଜିଲ୍ଲାଗୁଡ଼ିକରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ମୁଁ ଆଜି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି କିଭଳି ଭାବରେ ଆଜିର ତାପମାତ୍ରା ରହିଛି, ବିଶେଷ କରିକି ରେକର୍ଡ କରାଯାଇ ସାରିଛି ସେଇ ତାପମାତ୍ରା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ମ୍ୟାପ୍ ମାଧ୍ୟମରେ, ବିଶେଷ କରିକି ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ତାତି ରହିଛି ଆଜିର ଦିନରେ, ଆଜି ଯାହା ରେକର୍ଡ କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପୂର୍ବରୁ ଆମେ ଗତ କିଛି ଦିନ ହେବ, 3ରୁ 4 ଦିନ ହେବ ଆମେ ରେଡ୍ ୱାର୍ଣ୍ଣିଂ ରହିଥିଲା ଏବଂ ତାତି ଉପର ମୁହାଁ ରହିଥିଲା, 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ଇଏ ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଆପଣ ଦେଖିବାକୁ ପାଉଛନ୍ତି ଅସହ୍ୟ ହେଉଛି ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ହାଇଏଷ୍ଟ ଟେମ୍ପରେଚର ଆଜି ରହିଛି ଟିଟଲାଗଡ଼ରେ 42.7 ଡିଗ୍ରୀ ସେଲସିୟସ। ଆଜି ଟିଟଲାଗଡ଼ରେ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି। ୟା ଭିତରେ ଆପଣ ଦେଖନ୍ତୁ, ରାଉରକେଲା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା ଏବଂ ବରଗଡ଼ କଥା କୁହନ୍ତୁ, ସମ୍ବଲପୁର, ଏପଟେ ବଲାଙ୍ଗୀର, ବୌଦ୍ଧ ଏବଂ ନୂଆପଡ଼ା, ଇଏ ସବୁଠି କୋଉଠି ନା କୋଉଠି ଗରମ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆ ଭିତରେ ଯଦି ମୁଁ କେତୋଟି ଜିଲ୍ଲା କଥା କହିବି ଆପଣଙ୍କୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା, ଏପଟେ ସମ୍ବଲପୁର ଏବଂ ବଲାଙ୍ଗୀର, ନୂଆପଡ଼ା, ଏଇ ପାଞ୍ଚଟି ଜିଲ୍ଲା ଯଦି ଆପଣ ଦେଖିବେ, ଏ ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଠି ବିଶେଷ ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଗ୍ରୀଷ୍ମ ଲହର ଜାରି ରହିବ। ଏଠି ସତର୍କତା ମଧ୍ୟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବା, ଆଜି ଯେଉଁ ଦକ୍ଷିଣ ଓଡ଼ିଶା ରହିଲା, ଏ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହେଇପାରେ, କିନ୍ତୁ ସାମାନ୍ୟ ବର୍ଷା କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ହେଇପାରେ। କେଉଁ କେଉଁ ଜିଲ୍ଲା? ବିଶେଷ କରି ମାଲକାନଗିରି କଥା ଆପଣ କୁହନ୍ତୁ, ଯେଉଁଠାରେ 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କୋରାପୁଟ କଥା କୁହନ୍ତୁ, ରାୟଗଡ଼ା ଏବଂ ଆମେ ଦେଖିବା କନ୍ଧମାଳ, ଏ ଚାରିଟି ଜିଲ୍ଲାରେ ସାମାନ୍ୟ ବର୍ଷା ହେଇପାରେ, କିନ୍ତୁ ଗରମ ଅନୁଭୂତ ହେବ, ଗୁଳୁଗୁଳି ମଧ୍ୟ ରହିବ। ଏବଂ ତା ସହିତ ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା ଆପଣ ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ଆସନ୍ତୁ, ବାଲେଶ୍ୱର ଏବଂ ତା ସହିତ ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏଇଗୁଡ଼ିକ ଯେଉଁ ଦେଖୁଛନ୍ତି, ଛତ୍ରପୁର, ଗୋପାଳପୁର, ଏଠି ଗ୍ରୀଷ୍ମ ପ୍ରବାହ ତ ଜାରି ରହିବ, ଗରମ ତ ଅନୁଭୂତ ହେବ, ତାତି ରହିବ, କିନ୍ତୁ ତା ସହିତ ଆପଣ ବିଶେଷ ଭାବରେ ଗୁଳୁଗୁଳି ଅନୁଭୂତ କରିବେ ବା ଗୁଳୁଗୁଳିର ସାମ୍ନା କରିବେ। ତେଣୁ ଇଏ ଓଡ଼ିଶାର ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତାତି କିଭଳି ଭାବରେ ରହିବ, ଆଜିର ଟେମ୍ପରେଚର କିଭଳି ଭାବରେ ରହିବ। ଯେମିତି ଆପଣଙ୍କୁ କହିଲି, ଇଏ ହେଉଛି ପଶ୍ଚିମ ଓଡ଼ିଶାର ଚିତ୍ର। ଗତ କିଛି ଦିନ ହେବ ଲଗାତାର ଭାବରେ ରେଡ୍ ୱାର୍ଣ୍ଣିଂ ରହିଥିଲା ଏବଂ କିଭଳି ଭାବରେ ତାତି ଉପର ମୁହାଁ ରହିଥିଲା। ତାତି ବା ପାରଦ ଆପଣ କହିପାରିବେ ପାଖାପାଖି 45 ଛୁଇଁପାରେ, ଇଏ ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇଭଳି ଭାବରେ ଗ୍ରୀଷ୍ମ ଲହର ଜାରି ରହିବ, ଅସହ୍ୟ ହେବ, ପଶ୍ଚିମ ଓଡ଼ିଶାବାସୀ ତାତିରେ ସିଝିବେ। ଏବଂ ଟିଟଲାଗଡ଼ ଯେମିତି ଆପଣ କହିଲି, 42.7 ଡିଗ୍ରୀ ସେଲସିୟସ ଆଜି ରେକର୍ଡ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସୁନ୍ଦରଗଡ଼ରେ 40 ଡିଗ୍ରୀ, ଝାରସୁଗୁଡ଼ାରେ 42.6 ଡିଗ୍ରୀ, ଆପଣ ସମ୍ବଲପୁର କଥା କୁହନ୍ତୁ, 41.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟପଟେ ଆପଣ କୁହନ୍ତୁ ବଲାଙ୍ଗୀର କଥା କୁହନ୍ତୁ, 41 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନୂଆପଡ଼ା ବି ଆପଣ ଦେଖିବାକୁ ପାଉଛନ୍ତି 41.6 ଡିଗ୍ରୀ ସେଲସିୟସ ରହିଛି। ଅନ୍ୟପଟେ ବୌଦ୍ଧ କଥା କୁହନ୍ତୁ, 40.8 ଡିଗ୍ରୀ ସେଲସିୟସ ରହିଛି। ସୋନପୁରରେ ମଧ୍ୟ 40.6 ଡିଗ୍ରୀ ସେଲସିୟସ ରହିଛି। ଅନୁଗୁଳରେ 40.1 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଭାବରେ ଆପଣ କେଉଁଝର କଥା କୁହନ୍ତୁ, 40 ଡିଗ୍ରୀ ସେଲସିୟସ ରହିଛି। ରାଉରକେଲାରେ 40.9 ଡିଗ୍ରୀ ସେଲସିୟସ ରହିଛି। ଏଇଭଳି ଭାବରେ ପଶ୍ଚିମ ଓଡ଼ିଶାରେ ତାତି ରହିବ, ଲୋକମାନେ ସନ୍ତୁଳି ହେବେ, ଅସହ୍ୟ ଖରାରେ ଗରମ ଅନୁଭୂତ ହେବ ଏବଂ ପଶ୍ଚିମ ଓଡ଼ିଶାରେ ତାତି ବହୁତ ହି ଉପରମୁହାଁ ରହୁଛି। ଦକ୍ଷିଣ ଓଡ଼ିଶା କଥା କହିବା, ଟିକେ ଆଶ୍ୱସ୍ତି ପାଇବେ ଲୋକେ ଦକ୍ଷିଣ ଓଡ଼ିଶାରେ। କାହିଁକି ନା ଆପଣ କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏଇ ଚାରିଟି ଜିଲ୍ଲାରେ ଆପଣ ଟିକେ ସାମାନ୍ୟ ଆଶ୍ୱସ୍ତି ପାଇବେ, କାହିଁକି ନା ସାମାନ୍ୟ ବର୍ଷା ହେଇପାରେ, ଘଡ଼ଘଡ଼ି ବିଜୁଳି ମଧ୍ୟ ହେଇପାରେ, କିନ୍ତୁ ଏଇଠି ଗରମ ମଧ୍ୟ ରହିବ, ତାତି ମଧ୍ୟ ରହିବ, କାହିଁକିନା ଏଠି ବି ପାଖାପାଖି ମାଲକାନଗିରିରେ ଆପଣ ଦେଖନ୍ତୁ 40 ଡିଗ୍ରୀ ସେଲସିୟସ୍, କୋରାପୁଟରେ 37.2 ଡିଗ୍ରୀ ସେଲସିୟସ୍, ରାୟଗଡ଼ାରେ 36.6 ଡିଗ୍ରୀ ସେଲସିୟସ୍ ଏବଂ କନ୍ଧମାଳରେ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଫୁଲବାଣୀର ଚିତ୍ର 37.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 36, ପାଖାପାଖି 40 ଡିଗ୍ରୀ ସେଲସିୟସ୍ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ରେକର୍ଡ କରାଯାଇଛି। ଏବଂ ସେଇଭଳି ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ଆପଣ ଦେଖୁଥିଲେ ଆଜିର ଯେଉଁ ତାତି ବା ଆଜିର ତାପମାତ୍ରା ରେକର୍ଡ କରାଯାଇଛି, ତାତି କିଭଳି ଭାବରେ ରହିବ। ବିଶେଷ କରିକି 5 ଦିନ ଭିତରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ, 5 ଦିନ ଯାଏ ଇଏ ଧାରା ଜାରି ରହିବ, କିନ୍ତୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସେଇଭଳି ଭାବରେ ଅସହ୍ୟ ଗରମ ହେବ। 23, 24 ତାରିଖ ପର୍ଯ୍ୟନ୍ତ ଇଏ ଧାରା ଜାରି ରହିବ, ଗରମ ଅନୁଭୂତ ହେବ, ଗ୍ରୀଷ୍ମ ଲହର ଜାରି ରହିବ ପଶ୍ଚିମ ଓଡ଼ିଶାରେ।